ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ମିକ୍ସଚର୍ ତରକାରୀ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ରେସିପି ଅଣ୍ଡା ମିକ୍ସଚର୍ ଦେଖାଉଛି। ଆସନ୍ତୁ ସାମଗ୍ରୀ କ'ଣ କ'ଣ ଦେଖିବା। ମୁଁ ପ୍ରଥମେ ନେଇଛି ଅଣ୍ଡା, ବିନ୍ ଛୋଟ ଛୋଟ କାଟିକି ଧୋଇ ନେଇଛି, ମାଟି ଆଳୁ ଛୋଟ ଛୋଟ କାଟିକି ଧୋଇ ନେଇଛି, ମଟର ଛୁଇଁ ଛଡ଼େଇ ନେଇଛି, ଏଠି କଖାରୁ ଛୋଟ ଛୋଟ କାଟିକି ନେଇଛି, ଆଳୁ ଛୋଟ ଛୋଟ କାଟିକି ନେଇଛି, କୋବି ବି ଛୋଟ ଛୋଟ କାଟିକି ନେଇଛି, ଗାଜର ଛୋଟ ଛୋଟ କାଟିକି ନେଇଛି, ତାକୁ ସବୁ ଧୋଇ ଦେଇଛି। ଏଠି ବିଲାତି କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି କାଟିକି, ହଳଦୀ ଗୁଣ୍ଡ, ଲୁଣ, tomato sauce, chilli sauce, refine ତେଲ, ଚିକେନ୍ ମସଲା, ଗରମ ମସଲା, ଅମୁଲ, ଚିନି, ଲଙ୍କାଗୁଣ୍ଡ, ମେଥି ପତ୍ର, ଧନିଆ ପତ୍ର, ପିଆଜ କାଟିକି ନେଇଛି, ଅଦା ରସୁଣ ଛେଚିକି ନେଇଛି। ଆସନ୍ତୁ ଆମେ ପ୍ରଥମେ ଅଣ୍ଡାକୁ ଭାଙ୍ଗି ନେବା। ଏହିପରି ଭାବରେ ସବୁ ଅଣ୍ଡା ଆମେ ଭାଙ୍ଗି ନେବା। ଏବେ ଆମେ ଏ ଅଣ୍ଡା ଦେହରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତାକୁ ଆମେ ଗୋଳେଇ ନେବା। ଏବେ ମୁଁ ବଢ଼ିଆ ସେ ଫେଣ୍ଟି ନେଇଛି ଅଣ୍ଡାକୁ। ତାକୁ ଆମେ ଗୋଟେ ଟିଫିନରେ ମୁଁ ତେଲ ମାରି ନେଇଥିଲି, ତାକୁ ଏଥିରେ ମୁଁ ଢାଳିଦେଲି। ଏବେ ଟିଫିନ୍ ମୁହଁ ବନ୍ଦ କରିଦେବା। ଏବେ ମୁଁ ଚୁଲିରେ କଡ଼େଇ ବସେଇ ପାଣି ଦେଇଛି। ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡ ଥୋଇବା, ତାପରେ ଅଣ୍ଡା ଟିଫିନ୍କୁ ରଖିବା ସିଝିବା ପାଇଁ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମର ଅଣ୍ଡା ସିଝିଯିବଣି, ଆମେ ଦେଖିବା। କଡ଼େଇରୁ ବାହାର କରି ଆଣିବା। ସିଝିଗଲାଣି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଅଣ୍ଡା ଥଣ୍ଡା ହେବା ଭିତରେ ଆମେ କଡ଼େଇରେ ସବୁ ପରିବା ଗୋଟି ଗୋଟିକି ଭାଜି ନେବା। କଡ଼େଇ ତାତିଲାଣି, ତେଲ ପକାଇବା। ତେଲ ତାତିଗଲାଣି, ଆମେ କୋବିକୁ ଭାଜି ନେବା। ଏବେ ଆମର କୋବି ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ଯାକ ପରିବା ପରିବାରେ ଟିକେ ଲୁଣ ପକାଇଦେବା, ଜଲ୍ଦି ଭାଜି ହେଇଯିବ। ଏବେ ଆମର ଅଣ୍ଡା ଥଣ୍ଡା ହେଇଗଲାଣି, ଆମେ ଛୋଟ ଛୋଟ କାଟି ନେବା। ଛୁରୀ ସାହାଯ୍ୟରେ ଛୋଟ ଛୋଟ କାଟି ନେବା। ମୁଁ ଅଣ୍ଡା ପିଠଉକୁ ଏମିତି ଛୋଟ ଛୋଟ କି କାଟି ନେଇଛି। ଏବେ ଆମର ପରିବା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏବେ ସେହି କଡ଼େଇରେ ଆଉ ଟିକେ ତେଲ ପକାଇ ଅଣ୍ଡା ପିସ୍ ଗୁଡ଼ାକୁ ହାଲକା ଭାବେ ଭାଜି ନେବା। ଅଳ୍ପ ଟିକେ ହାଲକା କି ଭାଜିବା। ଆମର ଅଣ୍ଡା ପିସ୍ ଗୁଡ଼ିକ ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଏବେ ଆମେ ତେଲ ପକାଇବା। ତେଲ ତାତିଗଲାଣି, ତା ଦେହରେ ଟିକେ ଚିନି ପକାଇବା। ଚିନିରୁ ଫେଣ ଉଠିଲାଣି, ଆମେ କଟା ପିଆଜ ପକାଇବା। ଅଦା ରସୁଣ ଛେଚା ପକାଇବା। ଏବେ ଆମର ଅଦା ରସୁଣ ପିଆଜ ଦରଦରା ଭଜା ହେଇଗଲାଣି, ତା ଦେହରେ ମେଥି ପତ୍ର ପକାଇବା, କଞ୍ଚା ଲଙ୍କା ବିଲାତି ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ପରିବାରେ ଲୁଣ ପକାଇଥିଲେ, ଅଳ୍ପ ଟିକେ ଲୁଣ ପକାଇବା, ତାକୁ ଭାଜିବା। ଏବେ ଆମର ମସଲା ଭାଜି ହେଇଗଲାଣି, ଆମେ ତା ଦେହରେ ପରିବା ଅଣ୍ଡା ପକାଇବା, ତାକୁ ଟିକେ ଭାଜିବା।
ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଆମେ ଘୋଡ଼େଇ ନେବା। ଏବେ ଆମର ପରିବା ସିଝିଗଲାଣି। ଆମେ ଅମୁଲ ଗୋଳା ଦେବା, ଚିକେନ ମସଲା, ଗରମ ମସଲା ଗୁଣ୍ଡ ପକାଇବା, ଆଉ ଟିକେ ଗୋଳେଇ ଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ବିଲାତି ସସ୍ ପକାଇବା, ଚିଲି ସସ୍ ପକାଇବା, ଗୋଳେଇ ନେବା। ଟିକେ ଧନିଆ ପତ୍ର ପକାଇଦେବା। ତଳକୁ ଓହ୍ଲେଇ ନେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।